ଅସାମାଜିକ।
ତା ପ୍ରତି ମନୋବୃତ୍ତି ନଥିଲା କି ତା କିଛି ଆମ ଭିତରେ ଶତ୍ରୁତା ନାହିଁ, କିନ୍ତୁ ସେ ମଦ୍ୟପାନ କରିଥିଲା, ଜଣେ ମଦ୍ୟପ ଏମିତି।
ନାଇଁ, ନିଶା ଛାଡ଼ିଲା ପରେ ତାପରେ?
ନିଶା ଛାଡ଼ିଲା ପରେ ମୁଁ କେମିତି ଜାଣିବି ସାର୍ ସେ କ'ଣ କରିଛି ନ କରିଛି? ସେ ଏମିତି କେତେ ସ୍ତ୍ରୀ ଲୋକଙ୍କୁ ବ୍ୟବହାର ଖରାପ ଦେଇଛି, ତାର ବି ଥାନାରେ ରିପୋର୍ଟ ଅଛି। ତାପରେ ସାର୍ ସେ କ'ଣ ଚାହୁଁଥିବ ତାର ଉଦ୍ଦେଶ୍ୟ।
କ'ଣ ଚାହୁଁଛନ୍ତି? ନାଇଁ, ଆପଣମାନେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳିବ। ମୋତେ ଘର ପୋଡ଼ିଛି, ଧର୍ଷଣ କରିଛି, ଆଉ ମୋତେ ନ୍ୟାୟ ଦରକାର। କ୍ଷତି ତ ମୋର ସାର୍ ସବୁ କିଛି ହେଇଛି। ମୋର ଏବେ ସରପଞ୍ଚ ଠାରୁ ଲୁଗାପଟା, ଖାଦ୍ୟ ଜିନିଷ, ତାଙ୍କ ଦ୍ୱାରା ଗାଁ ଗାଉଁଲି ମୋତେ ଚାଉଳ ପତ୍ର, ମୋ ବନ୍ଧୁବାନ୍ଧବ ମୋତେ ସାହାଯ୍ୟ ଦେଉଛନ୍ତି। ମୋ କତିରେ ଟଙ୍କା, ସୁନା, ରୂପା ଯାହା ମୋ ଘରେ ଥିଲା ସବୁକିଛି ଧ୍ୱଂସ ହୋଇଯାଇଛି। 50,000 ଟଙ୍କା ଥିଲା, ସୁନା 2 ଲକ୍ଷ ଭିତରେ ଥିଲା, ସବୁକିଛି ମୋର ଧ୍ୱଂସ ହୋଇଯାଇଛି।
କ'ଣ ହେଇଛି, ଘଟଣା ଘଟିଥିଲା, ତୁ ଆସି କ'ଣ କଲୁ, ଏସବୁ କହିଲୁ।
ସେ ଆଗ ହେଉଛି ସେ ଯେଉଁ ଲୋକଟାଙ୍କୁ ଆଗ ଧମକ ଦେଇଥିଲା ଯେ ହେଉଛି ସେଠି ଯେଉଁ କହିଲା ହେଉଛି ତୁମକୁ ମାରିଦେବି, ଆଜି ନିଆଁ ଲଗେଇଦେବି ତୁମ ଘର, ଆଉ ତୁମକୁ ଧମକ ଦେଇକି ଯାଉଛି, ତୁମ 12ଟା ରାତି 1ଟା ରାତି ତୁମ ଘର ଆଜି ନିଆଁ ଲଗେଇଦେବି। ତାପରେ ସେଇଠି ସେ ବାସନ ମାଜୁଥିବା ବେଳେ ତାଙ୍କୁ କହିଲେ ଯେ ହେଉଛି ତାଙ୍କୁ ପଚାରିଲେ ସେ କିଏ କି? ତାପରେ ସେ କହନ୍ତି ମୁଁ ତୁମ ଭିଣେଇଛି, ଏମିତି ଏମିତି କ'ଣ ଅଭାଷା ଭାଷା କହିଲେ। ତାପରେ ହେଉଛି ତାପରେ ମୁଁ ଆଉ ଜାଣିନି କିଛି। ତାପରେ ସେ ଶୋଇଲା ବେଳେ ରାତି 11ଟା 12ଟା ବେଳେ ଡାକିଲେ, ଭାଇ ଭାଉଜ ଉଠ, ଭାଇ ଭାଉଜ ଉଠ, ବା ତମେ ମଲେଇ, ଭାଇ ଭାଉଜ ଉଠ, ଏମିତି କହିଲେ। ତାପରେ ଯେମିତି ବାଣ ଫୁଟିଲା ଠୋକିଲେ, ତାପରେ ଘର ନିଆଁ ଲଗେଇଦେଲେ। ଅଭାଷା ଭାଷା ଶୋଧିକି ଆଉ ଆମେ ତ ଏମିତି ଧୁଲ ଧାଳ ହିଁ କ'ଣ କବାଟ ଫବାଟ ବାଡ଼େଇଲେ। ତାପରେ ଆମେ ପାଇଲୁ କିଛି, ନିଆଁ ଲଗେଇଦେଲୁ ପଳେଇଲେ।
ଆଜ୍ଞା।
ତମ ପରିଚୟ?
ମୋ ପରିଚୟ ବିଜୟ ସାହୁ।
ଘର?
ଘର ଆଟପୋଷ୍ଟ ଗୋଡ଼ା, ଥାନା ଏରସମା, ଡିଷ୍ଟ୍ରିକ୍ଟ ଜଗତସିଂହପୁର, ଭାୟା ବୋରିକିନା।
କ'ଣ ହେଇଛି ଘଟଣା?
ଘଟଣା ହେଇଛି ଶୁକ୍ରବାର ଦିନ ମୁଁ ଯେଉଁ କାର୍ଡ଼ କରିବାକୁ ଯାଇଥିଲି, ଆଧାର ଲିଙ୍କରେ ଯେଉଁ ପ୍ରଧାନମନ୍ତ୍ରୀଙ୍କର ହେଲ୍ଥ କାର୍ଡ଼ ଯୋଜନା, 9:30 ବେଳେ ମୁଁ ଆସି ଘରେ ପହଞ୍ଚିଲି। 9:30 ବେଳେ ଘରେ ପହଞ୍ଚିବାରୁ ଝିଅକୁ ପାଠ ପଢ଼େଇଲି। ସେଇଠୁ ନିଦ ଲାଗିଲା, କହିଲା ବାପା ଶୋଇବା ଖାଇକିରି, ଆଉ ମୁଁ ପଢ଼ିପାରିବିନି। ଏମିତି ହେବା ଭିତରେ ସେଇଠୁ ଖାଇବା ବଢ଼ା ହେଇଛି, ସିଏ ଆସି କବାଟ ଠକ୍ ଠକ୍ କରି ସେ।